ହାଏ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSCରେ କୌଣସି ଫର୍ମ ପକାଇଥିଲେ ଏବଂ ଯେଉଁ ମୋବାଇଲ ନମ୍ବର, ମେଲ୍ ID ଦେଇ ଆପଣ ଫର୍ମ ପକାଇଥିଲେ, ସେଇ ମୋବାଇଲ ନମ୍ବର, ମେଲ୍ ID ଆପଣଙ୍କ ପାଖରେ ନାହିଁ, ଆପଣମାନେ ଆପଣଙ୍କର ସେହି ଆକାଉଣ୍ଟରେ କିପରି ନୂତନ ମୋବାଇଲ ନମ୍ବର ଏବଂ ମେଲ୍ ଆଇଡ଼ିକୁ ଅପଡ଼େଟ୍ କରିପାରିବେ। ଆପଣଙ୍କ ପୁରୁଣା ଆଇଡ଼ିରେ ମୋବାଇଲ ନମ୍ବର ଏବଂ ମେଲ୍ ID update କରିସାରିଲା ପରେ ଆପଣମାନେ କିପରି ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ପ୍ରାୟ ପିଲା କ'ଣ କରୁଛନ୍ତି ନା, ଫର୍ମ ପକାଇ ସାରିଲା ପରେ ସେ ମୋବାଇଲ ନମ୍ବର, ମେଲ୍ ଆଇଡ଼ିକୁ ଚେଞ୍ଜ କରିଦେଉଛନ୍ତି। ସେମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ସମୟରେ ସେମାନଙ୍କୁ ଅସୁବିଧା ହେଉଛି। ତେଣୁକରି ଯଦି ଆପଣମାନେ ସେହିପରି କୌଣସି ଫର୍ମ ପକାଇଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ କିମ୍ବା ଯଦି ଆପଣଙ୍କର ମୋବାଇଲ ନମ୍ବର, ମେଲ୍ ID ନାହିଁ, ଆପଣମାନେ ଆପଣଙ୍କ ପୁରୁଣା ଆକାଉଣ୍ଟରେ କିପରି ମୋବାଇଲ ନମ୍ବର ଏବଂ ମେଲ୍ ଆଇଡ଼ିକୁ ଅପଡ଼େଟ୍ କରିପାରିବେ, ଏ ବିଷୟରେ ମୁଁ ଆଜି କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନର ଲଗ୍ଇନ୍ ପେଜ୍କୁ ଓପନ୍ କରିନିଅନ୍ତୁ। ଏହାପରେ ସଭା ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, "Recovery your user account details"। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ପୁରୁଣା ଆଇଡ଼ିଟିକୁ ରିକଭରି କରିବା ପାଇଁକା ଏକ ଅପସନ୍ ଶୋ କରିଯିବ। ଯେହେତୁ ଆପଣଙ୍କ ପାଖରେ ପୁରୁଣା ମୋବାଇଲ ନମ୍ବର ଏବଂ ମେଲ୍ ID ନାହିଁ, ତେଣୁକରି ଆପଣଙ୍କୁ ବାଏ ପ୍ରୋଭାଇଡ଼ିଂ ଅଦର ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଏବଂ ମେଲ୍ ID ନଥିବ, ଆପଣ ଏଠି ବାଏ ପ୍ରୋଭାଇଡ଼ିଂ ଅଦର ଡିଟେଲ୍ସ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହି ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଏହି ଅପସନ୍ଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇଦିଅନ୍ତୁ, ଯେପରିକି ଆପଣଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟି ଟାଇପ୍ କରିନେବେ। ଏହାପରେ ଫାଦର୍ସ ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ଟି ଟାଇପ୍ କରିନେବେ ଏବଂ ଫାଦର୍ସ ଲାଷ୍ଟ ନେମ୍ ଜାଗାରେ ଫାଦରଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରିନେବେ ଏବଂ ମଦରଙ୍କର ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ଟି ଟାଇପ୍ କରିନେବେ। ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ହୋଇଥିବ, ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ଯେଉଁ ମୋବାଇଲ ନମ୍ବରଟି ନୂଆ ଦେବେ, ସେଇ ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଏହି କ୍ୟାପଚାଟି ଟାଇପ୍ କରିନିଅନ୍ତୁ। ଏହାପରେ ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏସବୁ କିଛି ଡିଟେଲ୍ସ ମୁଁ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏଠି ଯାହା ବି ଡିଟେଲ୍ସ ଦେବେ, ସେସବୁ ଠିକ୍ ଭାବରେ ଦେବେ, ଅନ୍ୟଥା ଆପଣ ଏଠି ମୋବାଇଲ ନମ୍ବରଟି ଅପଡ଼େଟ୍ କରିପାରିବେ ନାହିଁ। ଏସବୁ ଡିଟେଲ୍ସ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ ଓଟିପିଟିକୁ ଏଠି "Enter OTP for verification" ଜାଗାରେ ଟାଇପ୍ କରିବାକୁ ପଡ଼ିବ। ଏହାପରେ "Enter captcha text here" ଜାଗାରେ ଏହି କ୍ୟାପଚାଟିକୁ ଏଠି ଟାଇପ୍ କରିନେବେ ଏବଂ ଭେରିଫାଇ OTP ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଏଠି ଶୋ କରିଯିବ, ଆପଣ ଯାହା ବି OSSSC ସାଇଟ୍ରେ ଯେକୌଣସି ଫର୍ମ ପାଇଁ ଆବେଦନ କରିଥିବେ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ସଭା ତଳେ ଆପଣଙ୍କୁ ଲଗ୍ଇନ୍ ଡିଟେଲ୍ସ ଏଠି ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ ଏକ ଏଡିଟ୍ ଅପସନ୍ ଶୋ କରିବ। ଆପଣ ଏହି ଏଡିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ମେଲ୍ ID update କରିବା ପାଇଁକା ଅପସନ୍ ଶୋ କରିଯିବ। ଯାହା ବି ଆପଣଙ୍କର ପୁରୁଣା ମୋବାଇଲ ନମ୍ବର, ମେଲ୍ ID ଥିବ ଏବଂ ଲଗ୍ଇନ୍ ID ଥିବ, ସେସବୁ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ "To change login mobile number" ଏବଂ "To change login email ID" ଜାଗାରେ ଟିକ୍ କରିବାକୁ ପଡ଼ିବ। ଟିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ନ୍ୟୁ ମେଲ୍ ID type କରିବାକୁ ପଡ଼ିବ। ଯେଉଁ ମେଲ୍ ଆଇଡ଼ିକୁ ଅପଡ଼େଟ୍ କରିବାକୁ ଚାହୁଁଥିବେ, ଆପଣ ଏଠି ଆପଣଙ୍କର ନ୍ୟୁ ମେଲ୍ ଆଇଡ଼ିକୁ ଟାଇପ୍ କରିନିଅନ୍ତୁ। ଏହାପରେ ମୋବାଇଲ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ନ୍ୟୁ ଇମେଲ୍ ID ଏବଂ ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଇମେଲ୍ ID ଏବଂ ମୋବାଇଲ ନମ୍ବରଟିକୁ ଟାଇପ୍ କରିନେଉଛି। ଏହାପରେ ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିନେଉଛି ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିନେଉଛି। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ମେଲ୍ ଆଇଡ଼ିକୁ ଏକ OTP ଯିବ। ସେଇ ଓଟିପିଟିକୁ ମେଲ୍ ID OTP option ଜାଗାରେ ଟାଇପ୍ କରିନିଅନ୍ତୁ ଏବଂ ମୋବାଇଲକୁ ଯେଉଁ ଓଟିପିଟି ଯିବ, ମୋବାଇଲ OTP option ଜାଗାରେ ଟାଇପ୍ କରିନିଅନ୍ତୁ ଏବଂ କ୍ୟାପଚାଟି ଟାଇପ୍ କରି "Verify OTP and update data" ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ଏଠି ସକ୍ସେସଫୁଲ୍ ଭାବରେ ଅପଡ଼େଟ୍ ଆପଣଙ୍କର ଆକାଉଣ୍ଟରେ ହେଇଯିବ ଆପଣଙ୍କ ନୂଆ ମୋବାଇଲ ନମ୍ବର ଏବଂ ମେଲ୍ ID। ଏହାପରେ ଆପଣ ଏହି ଲଗ୍ଇନ୍ ଅପସନ୍କୁ ଆସି ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ ଏବଂ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରି ଏହି କ୍ୟାପଚାଟି ଟାଇପ୍ କରି ଜେନେରେଟ୍ OTP option ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସେହି ମୋବାଇଲ ନମ୍ବରଟିକୁ ଟାଇପ୍ କରିନେଲି ଏବଂ ଲଗ୍ଇନ୍ ୟୁଜିଂ OTP ଅପସନ୍ଟିକୁ ସିଲେକ୍ଟ କରିନେଲି। କ୍ୟାପଚାଟି ଦେଇ ଜେନେରେଟ୍ OTP ଅପସନ୍କୁ କ୍ଲିକ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରକୁ OTP ଯିବ। ସେଇ ଓଟିପିଟିକୁ ଏଣ୍ଟର OTP option ଜାଗାରେ ଟାଇପ୍ କରିନିଅନ୍ତୁ ଏବଂ କ୍ୟାପଚାଟି ଦେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏସବୁ ଡିଟେଲ୍ସ ମୁଁ ଦେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ପୁରୁଣା ଆକାଉଣ୍ଟଟିକୁ ଲଗ୍ଇନ୍ କରିଯିବେ। ଏଠି ଆପଣ ଆପଣଙ୍କ ପୁରୁଣା ଆକାଉଣ୍ଟରେ ଯେତେ ସବୁ ଫର୍ମ ପକାଇଥିବେ, ସେସବୁର ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ। ଏହିପରି ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣ ନୂଆ ଜବ୍ ବା ନ୍ୟୁ ନୋଟିଫିକେସନ୍ ଯେଉଁ ଜବ୍ ପାଇଁ ସବୁ ବାହାରିଥିବ, ଆପଣ ଏଠି ସେଇ ନ୍ୟୁ ଜବ୍ ପାଇଁକା ଆବେଦନ କରିପାରିବେ କିମ୍ବା ଯଦି ଆପଣ ପୁରୁଣା କୌଣସି ଫର୍ମ ପକାଇଥିବେ, ସେ ଫର୍ମଟିର ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଠୁ ଡାଉନଲୋଡ଼୍ କରିପାରିବେ।
ସାଙ୍ଗମାନେ, ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଏହାର ନୋଟିଫିକେସନ୍ ପାଇପାରିବେ। Thank you for watching.